ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣ ଗଜପତି ସ୍ୱୟଂ ସହାୟକ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ଓରମାସ, ଜିଲ୍ଲା ଜୀବିକା ମିଶନ ଓ ଜିଲ୍ଲା ମିଶନ ଶକ୍ତିର ମିଳିତ ସହଯୋଗରେ ଚାଲିଥିବା ଜିଲ୍ଲାସ୍ତରୀୟ ୪ ଦିନିଆ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ପଲ୍ଲୀଶ୍ରୀ ମେଳା ଉଦଯାପିତ କାର୍ଯ୍ୟକ୍ରମରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ସହରାଞ୍ଚଳର ଗୋଟିଏ ପ୍ଲାଟଫର୍ମରେ ବିକ୍ରି ବଟାର ସୁଯୋଗ ଦେବା, ସେମାନଙ୍କର ଉତ୍ପାଦିତ ଦକ୍ଷତାକୁ ପ୍ରତିପାଦିତ କରି ପ୍ରୋତ୍ସାହନ ଦେବା, ବିଭିନ୍ନ ଜିଲ୍ଲାଞ୍ଚଳରୁ ଆସିଥିବାଙ୍କ ସହ ଭାବ ଆଦାନ ପ୍ରଦାନର ସୁଯୋଗ ପାଇବା ଏବଂ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ସମୃଦ୍ଧ କରିବା ସହ ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସଚେତନ କରିବା ହେଉଛି ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀ ସରୋଜ କୁମାର ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀଙ୍କ ସମେତ ଏପିଡି ତଥା ଜିଲ୍ଲା ଓରମାସର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର କର, ଜିଲ୍ଲା ମିଶନ ଶକ୍ତିର ଡିପିଏମ୍ ଶ୍ରୀ ରଶ୍ମିରଞ୍ଜନ ସେଠୀ ଏବଂ ଜିଲ୍ଲା ଜୀବିକା ମିଶନର ଡିପିଏମ୍ ଶ୍ରୀମତୀ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ମଞ୍ଚାସୀନ ଅତିଥି ରହି ପଲ୍ଲୀଶ୍ରୀ ମେଳା, ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଏହି ୪ ଦିନିଆ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ଅଧିକ ବ୍ୟବସାୟ କରିଥିବା ବୌଦ୍ଧ ଜିଲ୍ଲା ଗୁଡ଼ଭେଲି ଗ୍ରାମର ଉତ୍ପାଦକ ଗୋଷ୍ଠୀ ମା ମହାଲକ୍ଷ୍ମୀ ୱେଭର୍ସକୁ ପ୍ରଥମ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମର ଦୁଃଖୀଶ୍ୟାମ ମହିଳା ଏସ୍ଏଚ୍ଜିକୁ ଦ୍ୱିତୀୟ ଏବଂ କଟକ ଜିଲ୍ଲା ବଡ଼ମ୍ବା ଗ୍ରାମର ଉତ୍ପାଦକ ଗୋଷ୍ଠୀ ମା ତାରିଣୀ ଉଡେନ୍ କ୍ରାଫ୍ଟକୁ ତୃତୀୟ ପୁରସ୍କାର ମାନପତ୍ର ସହ ମିଳିଥିଲା। ସେହିଭଳି ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ଆକର୍ଷଣୀୟ ଷ୍ଟଲ୍ ପ୍ରଦର୍ଶନ କ୍ଷେତ୍ରରେ ଜିଲ୍ଲା ଉଦ୍ୟାନ ବିଭାଗକୁ ପ୍ରଥମ, ଫରେଷ୍ଟ ବିଭାଗକୁ ଦ୍ୱିତୀୟ ଏବଂ ଜଳଛାୟା ପ୍ରକଳ୍ପ ବିଭାଗକୁ ତୃତୀୟ ଭାବେ ପୁରସ୍କୃତ କରାଯାଇଥିଲା। ଏହି ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ମୋଟ 103ଟି ଷ୍ଟଲ୍ ହୋଇଥିବା ବେଳେ ସେଥିମଧ୍ୟରୁ 88ଟି ଷ୍ଟଲ୍ କାର୍ଯ୍ୟକ୍ଷମ ଥିଲା। 50ଟି ଷ୍ଟଲ୍ ବାହାର ଜିଲ୍ଲା ସମେତ ଗଜପତି ଜିଲ୍ଲାର ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ପାଇଁ ଉଦ୍ଦିଷ୍ଟ ରହିଥିଲା। ସେହିଭଳି ଖାଦ୍ୟ ମେଳାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ବିକ୍ରି ପାଇଁ ଖୋଲାଯାଇଥିଲା। ପ୍ରଥମ ଦିନର ସନ୍ଧ୍ୟାରେ ଏହି ମେଳାରେ ମୋଟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର, ତୃତୀୟ ଦିନରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ଶେଷ ଦିନରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର, ଏଭଳି 4 ଦିନରେ ମୋଟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲା ଓରମାସ ସୂତ୍ରରୁ ଜଣାଯାଇଛି। ଏଥିସହିତ ବିଭିନ୍ନ ପ୍ରକାର ଓଡ଼ିଶୀ, ଘୁଡ଼ୁକି, ସମ୍ବଲପୁରୀ, ସଚେତନତା ଧର୍ମୀ ନୃତ୍ୟ ପ୍ରଭୃତି ସମେତ ଭଜନ ସଙ୍ଗୀତମାନ ପରିବେଷଣ କରାଯାଇଥିଲା। ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।